ଓଡ଼ିଶୀ ନୃତ୍ୟକୁ ଯେଉଁମାନେ ଭଲ ପାଉଛନ୍ତି ବା ଯେଉଁମାନେ ଆଗ୍ରହ ରଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ନାଁ ଆଉ ଆପଣ ହିଁ ଗୋଟିଏ ପ୍ରେରଣା। ସେତେବେଳେ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ ବା ଆପଣଙ୍କ ପାଇଁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ କିଏ ପ୍ରେରଣା ଥିଲେ?
ପ୍ରଥମ କଥା ହେଲା, ଭଗବାନଙ୍କୁ ତ ସେତେବେଳେ ଏତେ ଭାବେ ବୁଝିବାର ସକ୍ଷମତା ନଥିଲା। ମୋ ବାପା ମୋତେ ବହୁତ ପ୍ରେରଣା ଦେଇଥିଲେ। ମା ଗୋଟେ ଥିଲା ସର୍ବଂସହା ଧରିତ୍ରୀ। ଆମ ସେ ଘରେ ଆମେ ଯେତିକି ମୋର, ଆମେ ଛଅ ଭାଇ ଭଉଣୀ, ବାପା, ମା, ମୋ ମାଉସୀ, ସେ ବାହା ହେଇନଥିଲେ, ଆମ ପାଖରେ ଥିଲେ, ସେ ଟିଚର୍ ଥିଲେ, ମୋ ଜେଜେମା। ଏତିକି ଛଡ଼ା ଥିଏଟରର ମିନିମମ୍ 10-15 ଜଣ, ସିନେମାର ସେମିତି କିଛି ଲେଖକ କବିଙ୍କର ଯିବା ଆସିବା ସବୁବେଳେ ଘରେ ଚାଲିଥିଲା। ତେଣୁ ଘରେ ସବୁବେଳେ 30 ଲୋକଙ୍କ ପାଇଁ ଖାଇବା। ମା କେତେ କଥା ଆମ କଥା ବୁଝିବ, କିନ୍ତୁ ସେ ଭିତରେ ବି ମା, ମୋ ସାର୍ ଆସିଲେ, ମ୍ୟୁଜିସିଆନ୍ସ ମାନେ ଆସିଲେ, ତାଙ୍କୁ କଥା ବୁଝିବା, ତାଙ୍କୁ ଜଳଖିଆ ଦେବାଠୁ ଆରମ୍ଭ କରି ଖାଇବା ପିଇବା, ଚା ଫା। ମୁଁ ଯେଉଁଠିକି ପ୍ରୋଗ୍ରାମ୍ କରିଯିବି, ମୋ ସାଙ୍ଗରେ ଯିବା। ସେତେବେଳେ ରିକ୍ସାରେ, ଆମର ଗାଡ଼ି ଫାଡ଼ି ନଥିଲା, ରିକ୍ସାରେ ମା ନେଇକି ଯିବ, ଝିଅଟା କିଏ କ'ଣ କରିବ, କାଳେ ସୁବିଧା ଅସୁବିଧା ହେବ, ସବୁ ଭିତରେ ବି ଜଞ୍ଜାଳ ଭିତରେ ସେ ନେଇକି ଯିବ, ସେଠି ବସିବ, ପ୍ରୋଗ୍ରାମ୍ ସରିଲେ ନେଇକି ଆସିବ। ସବୁ ମା କରିଛି। ବାପା ଯୋଗେଇଛନ୍ତି ଏକ ପରିବେଶ। ମୁଁ ମୋର ପାଠପଢ଼ା ସହିତ ନୃତ୍ୟକୁ ସାଥିରେ ନେଇକି ଚାଲିଲି।
ପାଠପଢ଼ା ଆଉ ନୃତ୍ୟ ଏଇ ଦୁଇଟାକ ସେ ସମୟରେ, ଏତେ ସାନ ସମୟରେ ଆପଣ କେମିତି ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିପାରୁଥିଲେ?
ସୁନ୍ଦର ଭାବେ ମୁଁ ମ୍ୟାନେଜ୍ କେତେ କରିଥିଲି ମୁଁ ଜାଣିନି, କିନ୍ତୁ ମା ଆଉ ମୋ ଗୁରୁ ମା ମୋର, ମୋ ମା ମାଉସୀ ଯିଏ ଟିଚର୍ ଥିଲେ, ସେ ପୁରା ପାଠଟା ଦେଖି ଦେଉଥିଲେ। ମା ଖାଇବା ପିଇବା ଶୋଇବା କୁଆଡ଼େ ଯିବା ଆସିବା ସେଟା ଦେଖି ଦେଉଥିଲା। ତାପରେ ମୋ ଗୁରୁ ପୁରା ବାଡ଼ି ପକେଇକି ବସିଥିଲେ, ଏତିକିରୁ ଏତିକି ସମୟ ସାରିବ। କାହିଁକିନା ମୋ ବାପା ଗୋଟେ କଥା କହିଥିଲେ, ପାଠ ଯଦି ଖରାପ ହେଲା ନାଚ ବନ୍ଦ।
ଓଡ଼ିଶୀ ନୃତ୍ୟରେ ତ ଆପଣ ପାରଙ୍ଗମ, କିନ୍ତୁ ସେତେବେଳେ ପାଠ ପଢ଼ାରେ କେମିତି ଥିଲେ ଅରୁଣା ମହାନ୍ତି?
ଭଲ ପାଠ ପଢ଼ୁଥିଲି। ମୋର ଟିଚର୍ମାନଙ୍କୁ ଏବେ ବି ପଚାରିଲେ, ସ୍କୁଲ ଟିଚର୍ମାନଙ୍କୁ, ସେମାନେ ମୋତେ ଦେଖିଲେ ତାଙ୍କ ଆଖିରେ ଗୋଟେ ଆନନ୍ଦ ଅଶ୍ରୁ ଆସେ ଯେ ଅରୁଣା କେତେ ଭଲ ପଢ଼ୁଥିଲା ଆଉ ଭଲ ନାଚୁଥିଲା ବି। ତେଣୁ କ୍ଲାସ୍ରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଭିତରେ ସବୁବେଳେ ରହୁଥିଲି। ତାପରେ ଭଗବାନ ବୁଦ୍ଧି ଦେଇଛନ୍ତି ନିଶ୍ଚୟ। ଆଉ ତାପରେ ସବସିକ୍ୱେଣ୍ଟଲି ମୁଁ ରମାଦେବୀରେ ପାଠ ପଢ଼ିଲି, IA କଲି, BA କଲି, ପଲିଟିକାଲ ସାଇନ୍ସ ଅନର୍ସ ନେଇକି MA କଲି, କିନ୍ତୁ ସୋସିଓଲୋଜିରେ ଫାର୍ଷ୍ଟ କ୍ଲାସ୍, ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ମାଟ୍ରିକୁଲେସନରେ ପାଇନଥିଲି, କିନ୍ତୁ କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୁଁ ମାଟ୍ରିକୁଲେସନରେ ଫାର୍ଷ୍ଟ କ୍ଲାସ୍ ପାଇନଥିଲି। ମୁଁ ବହୁତ କାନ୍ଦିଥିଲି। କିନ୍ତୁ ତାପରେ କରିୟର ମୋର ଭଲ ଥିଲା। ତାପରେ ମୁଁ ଲଣ୍ଡନ ଗଲି ପାଠ ପଢ଼ିବାକୁ, ସେଠୁ ବି ଆସିକି କାମ ଚାକିରି କରୁଥିଲି।